ବର୍ତ୍ତମାନ ଚାଲିଛି ପାର୍ବଣ ଋତୁ ଏବଂ ପାର୍ବଣ ଋତୁରେ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥାଏ, କେମିତି ସୁନା ରୂପା କିଣିବେ, ସେଥିପାଇଁ ବିଭିନ୍ନ ଅଫର୍ ମଧ୍ୟ ଚାଲିଥାଏ। ଆମେ ଯଦି କହିବା, ଏବେ ଆଗକୁ ଧନତେରାସ ଆସୁଛି। ଧନତେରାସକୁ ନେଇ ମହିଳାମାନେ ଏବଂ ବିଭିନ୍ନ ଘରେ ଉତ୍ସାହ ଥାଏ, ଘରକୁ କିଛି ସୁନା କିଣିଲେ ବା ରୂପା କିଣିଲେ ତାଙ୍କର ଯେଉଁ ରହିଛି ଭଲ ଆସିବ ଦିନ, ଭଲ ହେବ ଏବଂ ବର୍ଷ ଯାକ ତାଙ୍କୁ ସୁନା କିଣିବାରେ ମଧ୍ୟ ସହାୟକ ହେବ। ଏ ନେଇ କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖିବା, ସୁନାର ରେଟ୍ ବଢ଼ୁଛି ଧୀରେ ଧୀରେ। ଗୋଟେ ଗରିବ ହେଉ କିମ୍ବା ମଧ୍ୟବିତ୍ତଙ୍କ ପାଇଁ ସୁନା କିଣିବା ଗୋଟେ ସ୍ୱପ୍ନ ହୋଇଯାଇଛି। ତେବେ କାହିଁକି ଏଭଳି ସୁନାର ରେଟ୍ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଲୋକଙ୍କ ମାନଙ୍କ ମଧ୍ୟରେ କେମିତି ଉତ୍ସାହ ଅଛି ସୁନାକୁ ନେଇ, ଧନତେରାସ ଉପଲକ୍ଷେ କିଣୁଛନ୍ତି କି ନାହିଁ, ସବୁ ସମ୍ପର୍କିତ ଆମେ ଅଛୁ ସୁନା ଦୋକାନ ହିନ୍ଦୁସ୍ତାନ ଜୁଏଲର୍ସର ମ୍ୟାନେଜର, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଉତ୍କଳ ପ୍ରତିଦିନକୁ ସ୍ୱାଗତ। ଆମେ ଦେଖିବା, ସୁନାର ରେଟ୍ ଦିନକୁ ଦିନ ବଢ଼ୁଛି। ବର୍ତ୍ତମାନ ସୁନାର ରେଟ୍ କେତେ ରହିଛି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାକୁ?
ବର୍ତ୍ତମାନ 22 କ୍ୟାରେଟ୍ ରେଟ୍ ଅଛି 73,150, 24 କ୍ୟାରେଟ୍ ଅଛି 79,750।
ଆଚ୍ଛା, ଦେଖିବା ସୁନାର ରେଟ୍ ବଜେଟରେ ଯଦି ଆମେ କହିବା, ଘୋଷଣା କଲେ ଅର୍ଥମନ୍ତ୍ରୀ ଯେ ସୁନାର ରେଟ୍ କମିବ, କିନ୍ତୁ ତାପରେ ମଧ୍ୟ ଦିନକୁ ଦିନ ସୁନାର ଯେଉଁ ମୂଲ୍ୟ ବୃଦ୍ଧି ପାଉଛି କାହିଁକି? ଏହାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ସୁନା ରେଟ୍ଟା ତ ସବୁବେଳେ ସେନ୍ସେକ୍ସ ଉପରେ ଡିପେଣ୍ଡ କରେ। ସେନ୍ସେକ୍ସର ଅପୋଜିଟ୍ରେ ସୁନା ରେଟ୍ ଯାଏ। ଯଦି ସେନ୍ସେକ୍ସ ବଢ଼ୁଛି, ତାହେଲେ ସୁନା ରେଟ୍ କମିବ। ସୁନା ରେଟ୍ ବଢ଼ିଲେ ସେନ୍ସେକ୍ସ କମେ। ତ ସେଇଟା ଅଲ୍ ଇଣ୍ଡିଆ ହୋଲସେଲର ମାର୍କେଟ ଉପରେ ଡିପେଣ୍ଡ କରେ।
ଆର ବିକଳ୍ପ କ'ଣ ହେଇପାରିବ, ଯେମିତି ଗୋଟେ ସୁହାଇଲା ଭଳି ଦର ହେଇପାରିବ, ସ୍ଥିର ଦର, ଏମିତି କିଛି ବ୍ୟବସ୍ଥା ହୋଇପାରିବ କି?
ସେଇଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ। ଯେହେତୁ ଗୋଲ୍ଡ ଗୋଟେ ଲକ୍ଜରୀ ଆଇଟମ୍, ତ ତାର ରେଟ୍ କଣ୍ଟ୍ରୋଲଟା କେବଳ ଗଭର୍ଣ୍ଣମେଣ୍ଟ ହାତରେ, ଆଉ ରିଟେଲର ମାନେ କିଛି କରିପାରିବେନି।
ଆମେ ଦେଖିବା, ଯଦି ପୂର୍ବରୁ ରେଟ୍ ଯେତିକି ଦର ଥିବ, ସେଇ ଜିନିଷ ଯେତେବେଳେ କିଣିଥିବା ତାକୁ ବର୍ତ୍ତମାନ ସମୟରେ ସେତିକି ଦରରେ ବିକିବା ନା ବର୍ତ୍ତମାନ ରେଟ୍ରେ ତାକୁ ଆମେ ବିକ୍ରି କରିବା?
ମାନେ ବୁଝିପାରିଲେନି ମାନେ?
ମୁଁ ଯେତେବେଳେ ରେଟ୍ ଥାଏ 78,000 22 କ୍ୟାରେଟ୍ର ଦାମ, ମୁଁ ସେତେବେଳେ ଯେତିକି ପ୍ରଡ଼କ୍ଟ କିଣିଥାଏ ଆପଣ ଜୁଏଲର୍ସ ରଖିଥାନ୍ତି, କିନ୍ତୁ ଯଦି 79,000 ହେଇଗଲା, ତାକୁ ମୁଁ ପୁରୁଣା ରେଟ୍ରେ ବିକିବି ନା ସେଇ 70,000?
ନାଇଁ, ପ୍ରେଜେଣ୍ଟ ରେଟ୍ରେ ସେଇଟା ଯାଏ।
ଆମେ ଦେଖିବା, ଆଗକୁ ଧନତେରାସ ଆସୁଛି। ଧନତେରାସ ପାଇଁ ବିଭିନ୍ନ ଲୋକମାନେ ସୁନା କିଣିବା ପାଇଁ ଗୋଟେ ଉତ୍ସାହ ଥାଏ ମନରେ। ଏବେ ସେ ଉତ୍ସାହ ଅଛି କି? ଜୁଏଲର୍ସକୁ ଲୋକମାନଙ୍କର ଗହଳି ଲାଗୁଛି କି ସୁନା କିଣିବା ପାଇଁ?
ଦେଖନ୍ତୁ, ଧନତେରସ ଗୋଟେ ଏମିତି ଗୋଟେ ପର୍ବ ଯେଉଁଟାକି ପ୍ରତ୍ୟେକ ବର୍ଷ ଗୋଲ୍ଡ ରେଟ୍ ଯେତେ ବି ବଢ଼ିଲେ ଲୋକମାନଙ୍କ ମନରେ ଉତ୍ସାହ ଥାଏ, ମାନେ ଗୋଲ୍ଡ କିଣିବା ପାଇଁ ଗୋଟେ ଭାବନା ଆମର ଥାଏ ଯେ ଆମେ କିଛି ସୁନା ରୂପା କିଣିଲେ, କିଛି ଧାତୁ କିଣିଲେ ଆମର ଶୁଭ ହୁଏ। ତ ସେଥିପାଇଁ ଯେତେ ରେଟ୍ ବଢ଼ିଲେ ବି କଷ୍ଟମର ଆସିବେ ଆଉ ପରଚେଜ୍ କରିବେ।
କାହିଁକି ଏଇଭଳି ଗୋଟେ ବିଶ୍ୱାସ ରହିଛି ଯେ ସୁନା କିଣିବା ଏମିତି କାହିଁକି ରହିଛି?
ଏଇଟା ତ ଆମର ଗୋଟେ ପୂର୍ବପୁରୁଷମାନଙ୍କର ବିଶ୍ୱାସ, ସେଇଟାକୁ ଆମେ ନେଇକି ଚାଲିଛୁ। ଆଉ କଷ୍ଟମର ମାନେ ବି ଆସିବେ, ଆସୁଛନ୍ତି ଆଉ ଆସିବେ।
ବିଭିନ୍ନ ପାର୍ବଣ ଋତୁରେ ଆମେ ଯଦି ଦେଖିବା, ଅଫର୍ ରଖାଯାଏ ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଜୁଏଲର୍ସ କିଣିବା ପାଇଁ, କିନ୍ତୁ ଏଭଳି ଚଢ଼ା ଦର ହେଲେ ଲୋକମାନେ କେମିତି କିଣିବେ? ଯେତିକି ଯଦି ଜଣେ ଚାହୁଁଥିବ ମାନେ ଅଧିକ କିଣିବା ପାଇଁ, ସେ କମ୍ରେ କିଣିବ, ଏଇଟା ତାଙ୍କ ପାଇଁ ଗୋଟେ କଷ୍ଟ ହେଉନି?
ଦେଖନ୍ତୁ, ହିନ୍ଦୁସ୍ତାନ ଜୁଏଲାରୀ ଭୁବନେଶ୍ୱର ମାର୍କେଟରେ ବର୍ଷ ସାରା ସବୁବେଳେ କିଛି ନା କିଛି ଅଫର୍ ଦେଇ ଆସୁଛି। ଆଉ କଷ୍ଟମରମାନଙ୍କ ପାଇଁ ସବୁବେଳେ ମେକିଂ ଚାର୍ଜରେ ଆମର ମ୍ୟାକ୍ସିମମ୍ ଡିସକାଉଣ୍ଟ ଥାଏ, ଯେଉଁଟାକି ଆଜି ଏଇ ଧନତେରସରେ ଆମେ ଆଣିଛୁ କରେଣ୍ଟ ଗୋଲ୍ଡ ରେଟ୍ର 8%। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଯେ 60,000 ଗୋଲ୍ଡ ରେଟ୍ ଅଛି, ତାର 8% ହେଲେ 480 ଟଙ୍କା ମେକିଂ ଚାର୍ଜ। I think ମୁଁ ଭାବୁଛି ବୋଧେ ଭୁବନେଶ୍ୱର ମାର୍କେଟରେ ସବୁଠାରୁ କମ୍ ଆମର ମେକିଂ ଚାର୍ଜ ଅଛି।
ଆପଣଙ୍କୁ ଲାଗୁନି ସୁନାର ଯେଉଁ କିଣା ବିକା ଥାଏ, ଏଇ ରେଟ୍ ବଢ଼ିବା ସକାଶେ ଟିକେ କମିଛି ବୋଲି?
ନାଇଁ, ମୋତେ କାହିଁ ତ ଲାଗୁନି ସେମିତି କମିଲା ଭଳିଆ। ଆମର ଯେମିତି ସେଲ୍ ରହିବା କଥା ସେମିତି ଅଛି।
ଆଗକୁ ବିବାହ ଋତୁ ମଧ୍ୟ ଆସୁଛି, ତାକୁ ନେଇ କ'ଣ ରହିଛି, କେମିତି ସୁନା ରେଟ୍ ଏବଂ ହିନ୍ଦୁସ୍ତାନ ଜୁଏଲର୍ସ ତରଫରୁ କେମିତି କ'ଣ ଅଫର୍ ରହିବ?
ଦେଖନ୍ତୁ, ଆମର ପ୍ରତି ଅକେଜନକୁ ନେଇକି ଆମେ ପ୍ଲାନିଂ କରୁ। ଆମେ ବର୍ତ୍ତମାନ ଧନତେରସ ଚାଲିଛି, ତ ଧନତେରସକୁ ନେଇକି ଆମେ ଅଫର୍ ବାହାର କରିଛୁ। ଯେତେବେଳେ ଧନତେରସ ସରିବ, ମ୍ୟାରେଜ୍ ସିଜନ୍ ଆସିବ, ତାକୁ ନେଇ ବି ଆମେ କିଛି ଅଫର୍ ବାହାର କରିବୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେମିତି କୁହାଯିବ ଯେ ସୁନାର ରେଟ୍ ସେନ୍ସେକ୍ସ ଉପରେ ଡିପେଣ୍ଡ କରେ, କାରଣ ସେଠି ରେଟ୍ ବଢ଼ିଲେ ଦୋକାନମାନଙ୍କରେ ମଧ୍ୟ ସୁନା ରେଟ୍ ବଢ଼ିବାର ସମ୍ଭାବନା ଅଧିକ ଥାଏ। ଆମେ ଯଦି କହିବା, ଦିନକୁ ଦିନ ସୁନା ରେଟ୍ ବୃଦ୍ଧି ପାଉଛି, ତାର ନିଶ୍ଚିତ ବା କୌଣସି ସେମିତି ବିକଳ୍ପ ନାହିଁ ଆମେ ଯଦି କହିପାରିବା, କାରଣ ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ତ ନିଶ୍ଚିତ ଭାବରେ ଧନତେରାସ ଆସୁଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥାଏ, କିଭଳି ଭାବରେ ସୁନା ରୂପା ଭଳି ମୂଲ୍ୟବାନ ଧାତୁ କିଣିକି ନେଲେ ଗୋଟେ ବିଶ୍ୱାସ ରହିଛି ଯେ ଐଶ୍ୱରିକ ଶକ୍ତି ମଧ୍ୟ ତାଙ୍କ ଉପରେ ପ୍ରଭାବ ପକାଇବ, ସେ ନେଇ ମଧ୍ୟ ଉତ୍ସାହ ଚାଲିଛି। ତେବେ କିଭଳି ଭାବରେ ଏହା ଆଗକୁ ରହୁଛି, ସୁନା ରେଟ୍ କ'ଣ ରହୁଛି, ଲୋକମାନେ କିଣୁଛନ୍ତି କି ନାହିଁ, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୂତିଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।